ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କେମିତି ଦେଖନ୍ତି ଏ ରାୟକୁ? କାରଣ ଯେଉଁ ଭାରତର ଧର୍ମ ନିରପେକ୍ଷତାର ଛବି ରହିଛି, ସେଥିରେ କିଛି ଆଞ୍ଚ ଆଣିବ କି ଏ ରାୟ?
ନା, ମୁଁ ଧର୍ମ ନିରପେକ୍ଷତା ସମ୍ପର୍କକୁ ଯିବି ନାହିଁ। ଆମେ ଆମର ଆଲୋଚନାକୁ ୟାରି ଭିତରେ ସୀମିତ ରଖିବା। ଏଇଥିପାଇଁ ଯେ ବହୁ ପୂର୍ବରୁ ପ୍ରଥମେ ଯେତେବେଳେ ଆସିଲା, 2019 ନିର୍ବାଚନ ପୂର୍ବରୁ ରାୟ ବାହାର କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେ ହେଇପାରିଲା ନାହିଁ। ତାପରେ ଯେତେବେଳେ ଗୋଟେ ଡେଡଲାଇନ୍ ରହିଲା ଯେ ଚିଫ୍ ଜଷ୍ଟିସ୍ ଗୋଗୋଇଙ୍କର ଅବସର ନେବା ପୂର୍ବରୁ ସେ ରାୟ ଦେଇକି ଯିବେ, ସେ ସମସ୍ତେ ଭାବିଲେ ନଭେମ୍ବର 17 ଭିତରେ ଆସିବ। ସେ ତା ଭିତରେ ଯେହେତୁ ମୁଁ ରାଷ୍ଟ୍ରୋତ୍କର୍ଷ ଅଭିଯାନର ସହିତ ସମ୍ପୃକ୍ତ, ମୋତେ ଅନେକ ସମୟରେ ପଚାରନ୍ତି ଯେ ଆପଣ କ'ଣ ଭାବୁଛନ୍ତି, କିଭଳି ରାୟ ଆସିବ? ମୁଁ ଦେଖନ୍ତୁ, ଯାହା ବି ହଉ ତିନୋଟି ଭାଗରେ ସେ ରାୟ ଆସିବ। ଆଉ ଯୋଉ ରାୟ ଆସିବ ତାକୁ ମାନିନେବା ଉଚିତ। ଗୋଟିଏ ହିନ୍ଦୁମାନଙ୍କ ପକ୍ଷରେ ଆସିପାରେ, ଗୋଟିଏ ମୁସଲମାନଙ୍କ ପକ୍ଷରେ ଆସିପାରେ, କିମ୍ବା ଆଉ ଗୋଟିଏ ଉଭୟଙ୍କ ପକ୍ଷରେ ବା ବିରୁଦ୍ଧରେ ବି ଆସିପାରେ।
ପକ୍ଷରେ ଆସିପାରେ।
ପକ୍ଷରେ ଆସିବା ମାନେ ବି ବିରୁଦ୍ଧରେ ଆସିଲା। ଏବଂ ଯେତେବେଳେ ମନ୍ଦିର ନିର୍ମାଣ କରିବା ପାଇଁ କୌଣସି କୌଣସି ରାଜନୈତିକ ଦଳ ଅଯୋଧ୍ୟାରେ ଯାଇକି ପ୍ରଦର୍ଶନ କରୁଥିଲେ, କାହିଁକି ହେଉନାହିଁର ପ୍ରଶ୍ନରେ ମଧ୍ୟ କିଛି ଲୋକ କହୁଥିଲେ ଯେ ସରକାର ଗୋଟାଏ ଆଇନ କରିକି କାହିଁ ଜାଗାଟାକୁ ନେଇଯାଉନାହାନ୍ତି। ଏବଂ ଏଭଳି ଗୋଟେ ଆଇନ ଥିଲା, ଯେଉଁ କଥାଟା ରବିବାବୁ କହୁଥିଲେ, ଅଯୋଧ୍ୟା ଆକ୍ଟ 1993। ଏ ଟ୍ରଷ୍ଟ କଥା ମଧ୍ୟ ନୂଆ ନୁହେଁ। ଟ୍ରଷ୍ଟ ମଧ୍ୟ ନରସିଂହ ରାଓଙ୍କ ସରକାରଙ୍କ ସମୟରେ ଗୋଟେ ରାମାଲୟ ଟ୍ରଷ୍ଟ କରାହେଇଥିଲା। ସେ ଟ୍ରଷ୍ଟକୁ ସବୁ ଅସ୍ୱୀକୃତ ହେଇଗଲା ବା ଇନଫ୍ରକ୍ଚୁଅସ୍ ହେଇଗଲା ଏଇଥିପାଇଁ ଯେ ସେ ଟ୍ରଷ୍ଟର ଗୋଟେ କଥା ଥିଲା, ଗୋଟିଏ ଜାଗାରେ ଦୁଇଟି ଯାକ ସହାବସ୍ଥାନର କଥା, ଯେ ମସଜିଦ ବି ରହିବ, ମନ୍ଦିର ବାସ୍।
ଏକାଠି ନମାଜ, ଏକାଠି ପୂଜା।
ଆଚ୍ଛା, ଏଇ କଥା ରହିଲା। ହାୱେଭର, ଏଥିରେ ବହୁତ ଲୋକ ତ ମଝିରେ ମଝିରେ ଆସିଛନ୍ତି ଇଣ୍ଟରଭିନ୍ କରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ ରାୟ ହେଇଥିଲା 2010 ମସିହାରେ। 2003 ମସିହାରେ ଆଲାହାବାଦ ହାଇକୋର୍ଟ କହିଥିଲେ ଯେ ବର୍ତ୍ତମାନ ଆକୁ ଆର୍କିଓଲୋଜିକାଲ ASI, archaeological survey
Rath, ଏଇ ପଏଣ୍ଟଟିକୁ ୟାକୁ ମଧ୍ୟ ଆଲୋଚନା କରାଯାଇଛି ଯେ ଗୋଟିଏ ଜାଗାରେ ପୂଜା, ଗୋଟିଏ ଜାଗାରେ ନମାଜ, ଇଏ ସମ୍ଭବପର ନୁହେଁ କି? ଯଦି ଆମେ ଭାଇଚାରାର କଥା କହୁଛେ, ଧର୍ମ ନିରପେକ୍ଷତାର କଥା କହୁଛେ, ତାହେଲେ କାହିଁକି ସମ୍ଭବ ହେଇନଥାନ୍ତା?
ଆମେ କହିବା ଏବଂ
ଧର୍ମ ଦୁଇଟି ଭିନ୍ନ ମତବାଦ, ଭିନ୍ନ ବିଶ୍ୱାସ ଏକାଠି ତିଷ୍ଠିବା ସମ୍ଭବ ନୁହେଁ।
ବାସ୍, ବାସ୍, ଏଇଟା ଅତି ଭଲ କଥା। ଏଇଟା ଅତି ଭଲ କଥା। ଯୋଉ ଜାଗାରେ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ସେ ଜାଗାରେ ହୁଏତ ଏଭଳି ସମ୍ଭବ ହେଇଛି। ଆପଣମାନେ ବି ଦେଖାଉଛନ୍ତି ଅନେକ ସମୟରେ କୋଉଠି ଦୁର୍ଗା ପୂଜା ଏକାଠି ହେଉଛି ଇତ୍ୟାଦି ଇତ୍ୟାଦି। ନ କହିଲେ ମଧ୍ୟ ଆମେ
କେଉଁଠି ପୀର ବାବାଙ୍କ ପୀଠରେ ହିନ୍ଦୁମାନେ ପୂଜା କରୁଛନ୍ତି।
ପୀରଙ୍କ ପୀଠକୁ ବି ଆମେ ଯାଉଛୁ। ପିଲାଦିନୁ ବି ବୋଖାରୀ ବାବାଙ୍କୁ ଆମେ ବି ଚୂନ ଚଢଉଥିଲୁ, କଲମ ହଜିଗଲେ, ଏସବୁ ଠିକ ଅଛି। କିନ୍ତୁ ଏବେ ତ ବଦଳି ଯାଇଛି। ମୋ ପିଲାଦିନେ ହିନ୍ଦୁ ମୁସଲମାନଙ୍କର ସମ୍ପର୍କ ଯାହା ଥିଲା, ଏବେ ବର୍ତ୍ତମାନ ମଲା ବେଳକୁ ତା ନାହିଁ। ସେ ସବୁ ବଦଳି ଯାଇଛି। ନିଶ୍ଚୟ ଖରାପ ହେଇଛି, ଖରାପ କରିଦିଆ ହେଇଛି। ଏବଂ ଖାଲି କରିଦିଆ ହେଇନି, ଯେଉଁମାନେ ବକୁ କରିଛନ୍ତି ସେମାନେ ଭାରତ ବିରୋଧୀ ମନୋଭାବ ନେଇଛନ୍ତି। ସେ ବି ତାକୁ ବି ମୁଁ ଆଜି କହୁନାହିଁ, କାରଣ ଆଜି ସେ ସମୟ ନୁହେଁ। ବର୍ତ୍ତମାନ କଥା ହେଉଛି ଆର୍କିଓଲୋଜିକାଲ ASI ଯେଉଁ 90ଟି ଟ୍ରେଞ୍ଚ ଖୋଳିକିରି ମାର୍ଚ୍ଚ 12 ତାରିଖରୁ ଅଗଷ୍ଟ 7 ତାରିଖ ଭିତରେ ତାକୁ ଖୋଳିକିରି, ଏବଂ ଯାହାର ମଧ୍ୟ ମୁଖ୍ୟ ଥିଲେ ସେତେବେଳେ ଜଣେ ମୁସଲମାନ ବ୍ୟକ୍ତି ଥିଲେ କେରଳର, ସିଏ ଅହମ୍ମଦ, କେ.ଏଲ୍. ଅହମ୍ମଦ ବୋଧେ ତାଙ୍କ ନାଁ। ତାଙ୍କୁ ମଧ୍ୟ ପଦ୍ମଶ୍ରୀ କି ପଦ୍ମଭୂଷଣ ଏମିତି ଗୋଟେ କିଛି ଟାଇଟଲ ବି ଦିଆହେଇଛି। ସେ ମହାଶୟ ଦେଖିଲେ ଯେ ସେଠି ଗୋଟେ ଦେବନାଗରୀ ଲିପିରେ ଲେଖା ହେଇଥିବା ଗୋଟେ ପାଞ୍ଚ ଧାଡ଼ିର ଗୋଟେ ଅଭିଲେଖ ବି ପାଇଛନ୍ତି। ବହୁତ କଥା ପାଇଛନ୍ତି। ମୁଖ୍ୟ ହେଉଛି 17ଟି ଧାଡ଼ିରେ ପାଞ୍ଚଟି ଲେଖା ଖୁମ୍ବ ଥିବାର ମଧ୍ୟ ଚିତ୍ର ସେ ପ୍ରମାଣ ପାଇଛନ୍ତି। ବହୁତ କଥା ମିଳିଛି ଯାହା କହିଦେଲା ଯେ ଏଠି ଗୋଟିଏ ମନ୍ଦିର ଥିଲା। ବର୍ତ୍ତମାନ କ୍ୱେଶ୍ଚନ ହେଉଛି ସେ କ'ଣ କ୍ୱେଶ୍ଚନ ହେଉଛି, ପ୍ରଥମ ହେଉଛି ଜାଗା କାହାର, ଦ୍ୱିତୀୟ ହେଉଛି ଯୋଉ ଜାଗା ଅଛି ତାହା ରାମଲାଲାଙ୍କର ଜନ୍ମସ୍ଥାନ ବା ରାମଙ୍କ ମନ୍ଦିର ଥିଲା କି ନାହିଁ, ଇଏ ହେଲା ବିବାଦ। ଏଥିରେ ନିର୍ମୋହୀ ଆଖଡ଼ା ମଧ୍ୟ ଆସିଥିଲା, ତାକୁ ମଧ୍ୟ ମନା କରିଦିଏ, ତାକୁ ମଧ୍ୟ ସୁପ୍ରିମକୋର୍ଟ ଗ୍ରହଣ କରେ, ଲିମିଟେସନ ତାକୁ ଦେଇଛନ୍ତି। ସୁନି ୱାକଫ ବୋର୍ଡ ତାଙ୍କର neither they could prove their title nor they could prove their possession. Rather ହିନ୍ଦୁମାନେ ଏଠାରେ ଆଉଟର କୋର୍ଟ ୟାର୍ଡ ହଉ କି ଇନର କୋର୍ଟ ୟାର୍ଡ ହଉ କି ଗୋଟେ କଡ଼ରେ ହଉ କି ଟେଣ୍ଟରେ ହଉ କି ଯୋଉଠି ଏଠି ହଉ କି ସେଠି ହଉ, ଅନଇଣ୍ଟରପ୍ଟେଡ ପୂଜା କରିବାର ପ୍ରମାଣ ସୁପ୍ରିମକୋର୍ଟ ପାଇଛନ୍ତି ଏବଂ ଦେ ଆର୍ କନଭିନ୍ସଡ, ଯୋଉଟା ୱାକଫ ବୋର୍ଡ କରିପାରିନି। ଆଉ ଗୋଟେ ଆପଣମାନେ ଏଠି ଯୋଉ କହୁଛନ୍ତି ଏବଂ କେହି ବି କେହି ଅନ୍ୟଠି ବି କହୁଥିବେ ଯେ ଅଯୋଧ୍ୟା ଭିତରେ ଦେବା ପାଇଁ, ମୁଁ ତ ସେ 1045 ପୃଷ୍ଠାର ରାୟ ମୁଁ ଆଉ ଥରେ ଦେଖିବି ମୁଁ, କିନ୍ତୁ ମୁଁ ଯେତିକି ଦେଖିଥିଲି ବୋଧେ ତା ଦେହରେ ଅଯୋଧ୍ୟା ଭିତରେ ବୋଲି କହିନାହାନ୍ତି, somewhere in appropriate place. ଏମିତି ଗୋଟେ କିଛି ଅଲ୍ଟରନେଟିଭ ଦେବା ପାଇଁ ସେ କହିଛନ୍ତି। ଇଏ ହେଲା ରାୟର ସାରାଂଶ। ଏବଂ ଏଥିରେ ମୁଖ୍ୟ ହେଲା କ'ଣ, ଆଲାହାବାଦ ହାଇକୋର୍ଟ ଯେଉଁ ତିନୋଟି ଭାଗରେ ବିଭକ୍ତ କରିଥିଲେ ତାକୁ ଭୁଲ ବୋଲି କହିଛନ୍ତି। ବାବରି ମସଜିଦକୁ ଭାଙ୍ଗି ଦେବା ପାଇଁ ଯେଉଁ ଚେଷ୍ଟା କଲା ତାକୁ କହିଛନ୍ତି it is a violation.
ଏବଂ କହିଛନ୍ତି ଯେ all citizens are equal before law and there is no distinction between religion under law. ନିୟମ ଆଗରେ କୌଣସି ଧର୍ମଗତ ପାର୍ଥକ୍ୟ ନାହିଁ। ଏବଂ ଇଏ ହେଉଛି ଆମର ବର୍ତ୍ତମାନ ଆଜି ପ୍ରମାଣିତ ହେଇଗଲା ଯେ ଅଯୋଧ୍ୟା ସମ୍ପର୍କରେ, ରାମ ମନ୍ଦିର ସମ୍ପର୍କରେ ଚାଲିଥିବା ବିବାଦ ଭାରତର ଦ୍ୱିତୀୟ ଲମ୍ବା ଦିନ କାଳ କଣ୍ଟିନ୍ୟୁଅସ୍ ଲମ୍ବା ଦିନ ପର୍ଯ୍ୟନ୍ତ ଶୁଣାଣି ହେଇଥିବା ଏକ ଇଏ। ପ୍ରଥମ ହେଉଛି କେଶବାନନ୍ଦ ଭାରତୀଙ୍କର କେସ୍। ୟା ପୂର୍ବରୁ ଦ୍ୱିତୀୟ ଥିଲା ଆଧାର ସମ୍ପର୍କୀୟ କେସ୍। ବର୍ତ୍ତମାନ ଇଏ ଆସିଲା ପରେ ଆଧାର ଚାଲିଗଲା ତୃତୀୟ ସ୍ଥାନକୁ।